ନୂଆ ଅତିଥି ଯୋଡ଼ି ହୋଇଛନ୍ତି ଇରାଶିଷ ଆଚାର୍ଯ୍ୟ, ସମ୍ପାଦକ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଚର୍ଚ୍ଚା ଆଲୋଚନାକୁ। ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଆପଣ ଟିକେ ଅଟକିବି, କିଛି ରିଆକ୍ସନ ବର୍ତ୍ତମାନ ଆସୁଛି, ଆସନ୍ତୁ ଦେଖିନେବା କ'ଣ ଆସୁଛି ପ୍ରତିକ୍ରିୟା।
अरे रवि सर लगाओ, आप माइक लगा लो, मेरे से ले लियो बाद में, जाओ।
आज और एक बार देश की जनता के सामने
माइक नीचे।
ठीक है, छोड़ दो।
जाहिर हो जाएगा, नरेंद्र मोदी नेतृत्व वाली एनडीए को पुरजोर समर्थन है और केवल एनडीए ही नहीं है, एनडीए प्लस ये समर्थन हमें मिलने वाला है, क्योंकि 2014 से लोकसभा में और बाद में सभी विधानसभा चुनावों में देश की जनता ने जनादेश दिया है भारतीय जनता पार्टी को और एनडीए को। और अभी हम इतना ही उम्मीद करते हैं, जो अविश्वास प्रस्ताव विपक्ष ने लेकर आया है वो सिर्फ टॉकआउट न हो जाए। भारतीय जनता पार्टी और खास करके हमारे एनडीए सभी सहयोगी मित्र एकजुट है, एक मुश्त है। उसके अलावा कई हमारे साथी मोदी सरकार को समर्थन देने वाले हैं और जो श्री राहुल जी कहे थे, जब वो बोलेंगे तो भूकंप आ जाएगा।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି ଏନ୍ଡିଏ ପ୍ଲସ୍ର କଥା। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଂଶୀଦାର ରହିଛନ୍ତି ବା ଭାରତୀୟ ଜନତା ପାର୍ଟି ନିଜେ ମଧ୍ୟ ଏକଥାକୁ ସ୍ୱୀକାର କରୁଛି, ଏନ୍ଡିଏ ପ୍ଲସ୍ର କଥା ଏଠି ଆସୁଛି, କେବଳ ଏନ୍ଡିଏ ନୁହେଁ। କିନ୍ତୁ ଏପଟେ ଯଦି ଅଙ୍କ ଆମେ ଦେଖିବା, କେବଳ ଭାରତୀୟ ଜନତା ପାର୍ଟିରେ ସଂଖ୍ୟା ଯଥେଷ୍ଟ ରହିଛି। ଇରାଶିଷ ଆଚାର୍ଯ୍ୟ, ସମ୍ପାଦକ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଆମ ସହିତ ଯୋଡ଼ିଛନ୍ତି। ଇରାଶିଷ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଆଜି ଆପଣଙ୍କ ଅଗ୍ନି ପରୀକ୍ଷା, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଭଳି ଭାବରେ ଏନ୍ଡିଏ ସରକାର ଏଗେନଷ୍ଟ ବର୍ତ୍ତମାନ ଅଗ୍ନି ପରୀକ୍ଷା ହେବାକୁ ଯାଉଛି, ଏଥିରେ ଆପଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶ୍ୱସ୍ତ ଥିବେ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ହିଁ ସଂଖ୍ୟା ରହିଛି। କିନ୍ତୁ କଥା ହେଉଛି, ଯୋଉ କଥା କୁହାଯାଉଛି, ଶିବସେନା କଥା ଦେଖନ୍ତୁ, ଟିଡିପି କଥା ଦେଖନ୍ତୁ, ଯେଭଳି ଭାବରେ ଆପଣଙ୍କ ଠାରୁ ମୁହଁ ଫେରେଇ ନେଇଛନ୍ତି ଏମାନେ, ସେଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଅନାସ୍ଥା ପ୍ରସ୍ତାବ ଏକ ସଂସଦୀୟ ବ୍ୟବସ୍ଥା। ଆଜି ତେଲୁଗୁ ଦେଶମ ପାର୍ଟି ତାର ନିଜର ସ୍ୱାର୍ଥ ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛି। ସେ ବିଶ୍ୱାସ ଭାଜନ ହେବା ପାଇଁ ତା ଏରିଆରେ ସେ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ତାକୁ କଂଗ୍ରେସ କୋଉଠି ନା କୋଉଠି ସମର୍ଥନ କରୁଛି। ତ ଆପଣ ଯେଉଁ କଥା ଏବେ କହିଲେ, ଯେଉଁ କଥା ପଚାରିଲେ ଯେ ଅଗ୍ନି ପରୀକ୍ଷା ହେବ, ଏଇଟା କିଛି ଅଗ୍ନି ପରୀକ୍ଷା ନୁହେଁ, ସଂସଦୀୟ ବ୍ୟବସ୍ଥା। ଏବଂ ଆଜି କ୍ଷୀର କ୍ଷୀର ପାଣି ପାଣି, ଯେ ଲୋକ ଯାହା ଉପରେ ଦୀର୍ଘ 30 ବର୍ଷ ପରେ 2014 ମସିହାରେ ଏକକ ସଂଖ୍ୟାଗରିଷ୍ଠତା ଦେଲେ ଏବଂ ଶାସନକୁ ଆଣିଲେ, ଭ୍ରଷ୍ଟାଚାର ଦୁର୍ନୀତିରେ ଯେଉଁ ସରକାର ଲିପ୍ତ ଥିଲା ତାକୁ ହଟେଇଲେ, ତାର କଥା ଲୋକଙ୍କର ବିଶ୍ୱାସ, ସଂସଦର ବିଶ୍ୱାସ, ଜନତାର ବିଶ୍ୱାସ ଆଜି ସଂସଦ ପ୍ରମାଣିତ ହେବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ବିଜେପିର ବିଜୟ ହେବ ଏବଂ ଯେଉଁ କଥା ସାମ୍ନାକୁ ଆସିବା କଥା ନିଶ୍ଚିତ ଭାବରେ ଆସିବ।
ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି, ଏନ୍ଡିଏ ପ୍ଲସ୍ର କଥା କହୁଛନ୍ତି, ଆପଣଙ୍କୁ ଲାଗୁଛି ଆମେ ସବୁବେଳେ ଏନ୍ଡିଏ ପ୍ରସଙ୍ଗରେ ଚର୍ଚ୍ଚାକୁ ଟିକେ ଅଧିକା କରୁଛେ, କିନ୍ତୁ ୟୁପିଏ କଥା ଯଦି ଦେଖିବା, ୟୁପିଏରେ ଥିବା ଅଂଶୀଦାର ଦଳମାନେ ଏନ୍ଡିଏ ଆଡ଼କୁ ଢଳି ପାରନ୍ତି କି? ଏଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କୁହାଗଲା ସେଥିରେ ଏଆଇଡିଏମକେ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ସେଥିରେ ପ୍ରାୟ 37 ଜଣ ସାଂସଦ ତାଙ୍କର ରହିଛନ୍ତି, ତେଣୁ ଏଆଇଡିଏମକେର ସମର୍ଥନ ମିଳିବାର ମଧ୍ୟ ପ୍ରାୟ ଗୋଟେ ଇଣ୍ଡିକେସନ ମିଳିସାରିଛି। ତେଣୁ ଗୋଟେ କମ୍ଫର୍ଟେବଲ ପୋଜିସନ ଅଛି, ଏଥିରେ କିଛି କହିବା କଥା ନାହିଁ। ଏନ୍ଡିଏ ପ୍ଲସ୍ ଯାହା ଜଣାପଡୁଛି, ଏନ୍ଡିଏ ବାହାରେ ମଧ୍ୟ କିଛି ସମର୍ଥନ ମିଳିବ, ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଆସିବ। ତେଣୁ ଏଥିରେ ଯୋଉ କଥା କୁହାଗଲା, ଯୋଉ ଇଣ୍ଡିକେସନ ଦିଆଗଲା, ସେ ଇଣ୍ଡିକେସନ ମଧ୍ୟ କିଛିଟା ସତ୍ୟତା ରହିଛି। କିନ୍ତୁ ଯଦି ଉଭୟ ଏନ୍ଡିଏ ଶିବିର ଆମେ ଦେଖିବା, ୟୁପିଏ ଶିବିର ମଧ୍ୟ ଦେଖିବା, ସେଥିରେ ମଧ୍ୟ କିଛି କିଛି ସମସ୍ୟା ରହିଛି। ଯେମିତି ଆମେ କହିଲେ ଶିବସେନା ହେଉଛି ଏନ୍ଡିଏର ଗୋଟେ ପ୍ରମୁଖ ପାର୍ଟନର, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତାର କାର୍ଡ ଖୋଲି ନାହିଁ। ଏବଂ ଯାହା କହୁଥିଲେ ଆମେ ଟିଡିପି ଗୋଟିଏ ସମୟରେ ପ୍ରମୁଖ ଅଂଶୀଦାର ଦଳ ଥିଲା ଏବଂ ଏନ୍ଡିଏରେ ରହିକି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଚନ୍ଦ୍ରବାବୁ ନାଇଡୁ ହାସଲ କରିଛନ୍ତି। କିନ୍ତୁ ଆଜି ସେଇ ଦଳ ଯାଉଛି ଏନ୍‌ଡିଏ ବିରୁଦ୍ଧରେ। ଇଏ ମଧ୍ୟ ଗୋଟେ ଚିନ୍ତାର କାରଣ।
ଆଜ୍ଞା,
ଆଗାମୀ ଦିନରେ ଯେତେବେଳେ ସାଥୀ ଖୋଜିବାକୁ ଯିବ ଏନ୍‌ଡିଏ, ଯେ କୋଉମାନେ ଭରସାଯୋଗ୍ୟ ସାଥୀ ହେବେ, ତାର ଗୋଟିଏ ମଧ୍ୟ ହିସାବ ନିକାଶ କରିବା ପାଇଁ ଏ ଗୋଟେ ଅବକାଶ ଆସିଛି। ୟୁପିଏ କଥା ଆପଣ ଦେଖିବେ ଯଦି,
ଟିକେ ଆପଣଙ୍କୁ ଅଟକେଇ ବିରୋଧୀ ନେତା ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହୁଛନ୍ତି ଆସନ୍ତୁ ଟିକେ ଶୁଣିନେବା।
इंस्टिगेट करके डिबेट को एक, यानी डिबेट में कुछ गड़बड़ी करने के लिए ऐसा शब्द का, ऐसा समय का उपयोग करते हैं, तो इसीलिए सब कुछ होता है उनके तरफ से और वो ब्लेम करते हैं अपोजिशन पार्टी को। दूसरी चीज है कि हर एक पार्टी को अगर किसी को 38 मिनट्स, किसको 28 मिनट्स, अगर 25 मिनट, तो इतने 130 करोड़ जनता की समस्याएं और इनकी गलतियों को लोगों के सामने, सदन के सामने रखने के लिए क्या इतना समय ठीक है? तो इतना लिमिट करके अगर आप डिबेट करवाएंगे तो आपके ऐसे ऐसे बड़े बड़े मुद्दे हैं, जैसे कि एनपीए का है और कोई यहाँ से पैसे लेके भाग गया है, बैंकों में घोटाला हो गया है, नोटबंदी का है, अनएम्प्लॉयमेंट का है।
ଆପଣ ଦେଖୁଥିଲେ ବିରୋଧୀ ନେତା ଯେଉଁ କଥା କହୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆପଣ କହୁଥିଲେ ଯେଭଳି ଭାବରେ ଯେ ଏଠି ମଧ୍ୟ ଚିତ୍ର ଦେଖିବାକୁ ମିଳିପାରେ, ଏନ୍‌ଡିଏ ପ୍ଲସର କଥା ଯେତେବେଳେ ଆସୁଛି, ୟୁପିଏର କିଛି ଅଂଶୀଦାର ଦଳ ମଧ୍ୟ ଏନ୍‌ଡିଏକୁ ସମର୍ଥନ କରିପାରନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ଇଣ୍ଡିକେସନ ବର୍ତ୍ତମାନ ମିଳୁଛି, ଦେଖନ୍ତୁ, ୟୁପିଏରେ ମଧ୍ୟ ରହିଛି ମତ ପାର୍ଥକ୍ୟ ରହିଛି କିଛି ଦଳ, ଯୋଉ କଥା ମୁଁ କହୁଥିଲି, ବିଶେଷ କରି କଂଗ୍ରେସ ସହିତ ମେଣ୍ଟ କରିବାକୁ ନେଇକି କିଛି ଦଳଙ୍କର ମଧ୍ୟ ରହିଛି ରିଲକ୍ଟାଣ୍ଟ ଅଛନ୍ତି ଯେ ପ୍ରକୃତରେ ଏଇ ଯୋଉ ମେଣ୍ଟ, ସେଇଥିପାଇଁ ମେଣ୍ଟର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇପାରୁନାହିଁ ଏବଂ ଯୋଉଥିପାଇଁ ଏଇ କଥା ଆସୁଛି ଯେ ୟୁପିଏରୁ ମଧ୍ୟ କିଛି ଆସିପାରନ୍ତି ଏନ୍‌ଡିଏର ସପକ୍ଷରେ।
ଆଜ୍ଞା
ତେଣୁ କଥା ହେଉଛି, ଯୋଉ କଥା ବର୍ତ୍ତମାନ ଅପୋଜିସନ ଲିଡର ଯୋଉ କଥା କହୁଥିଲେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯୋଉ ରିମାର୍କ ଦେଖିବେ, ସେଥିରେ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ରହିଛି, ଯୋଉ ପ୍ରସଙ୍ଗ ଆପଣ ନୋଟବନ୍ଦୀ କଥାଠୁ ଆରମ୍ଭ କରି ବିଭିନ୍ନ କଥା ରହିଛି।
ଆଜ୍ଞା
ଏଇଟା ଗୋଟେ ଅପୋଜିସନ ପାଇଁ ସୁଯୋଗ ଯେ ବର୍ତ୍ତମାନ ଏଇଟା କ'ଣ ରେଜଲ୍ଟଟା କ'ଣ ହେବ ସେଇଟା ବଡ଼ କଥା ନୁହେଁ।
ଆଜ୍ଞା, ହଁ ହଁ,
ମୂଳରୁ ଆମେ ଯୋଉ କଥା ଆଲୋଚନା କରୁଥିଲେ, ଇଏ ଗୋଟିଏ ଚିତ୍ରକୁ, ଆଗାମୀ ଦିନର ଚିତ୍ରକୁ ସ୍ପଷ୍ଟ କରିବ, ରୂପରେଖକୁ ସ୍ପଷ୍ଟ କରିବ ଗୋଟେ ଅବକାଶ।
ଏବଂ ବିରୋଧୀଙ୍କୁ କହିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ।
ଏଇ ସଂସଦ ହେଉଛି ଗୋଟେ ଅବକାଶ ଯୋଉଥିରେ କି ନିଜର ଯୋଉ ଆଭିମୁଖ୍ୟକୁ ସ୍ପଷ୍ଟ କରିବାର ଗୋଟେ ଅବକାଶ, ସୁଯୋଗ ମିଳିବ ଅପୋଜିସନକୁ।
ଆଜ୍ଞା, ଇଏ ଗୋଟିଏ ଅବକାଶ। ଆଜ୍ଞା ଆଜ୍ଞା,
ତେଣୁ କଥା ହେଉଛି, କେବଳ ସଂସଦ ବାହାରେ ଅନେକ କଥା କୁହାଯାଇଛି, କିନ୍ତୁ ସଂସଦ ଭିତରେ ଯେମିତି କୁହାହଉଛି ଅପୋଜିସନକୁ ରାହୁଲ ଗାନ୍ଧୀଙ୍କ ଉପରେ ଟୋଟାଲି ବ୍ୟାଙ୍କ କରୁଛନ୍ତି ଯେ ରାହୁଲ ଗାନ୍ଧୀ କିଭଳି ଆଟାକ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ନିଜକୁ ଡିଫେଣ୍ଡ କରୁଛନ୍ତି। କାରଣ ଗୋଟିଏ ପ୍ରସଙ୍ଗ ରହିଛି, ଆପଣ ଦେଖିବେ ସରକାରକୁ ସମାଲୋଚନା କରିବା ପାଇଁ ଆପଣ ନୋଟବନ୍ଦୀଠୁ ଆରମ୍ଭ କରି ଯେତେ ଯେତେ କଥା, ଗୁଡ଼ିଏ କଥା, ପ୍ରତିଶ୍ରୁତି ଗୁଡ଼ିଏ ଦିଆଯାଇଥିଲା, ଲମ୍ବା ପ୍ରତିଶ୍ରୁତିର ତାଲିକା ଥିଲା, ପ୍ରତିଶ୍ରୁତି।
ଇଏ ସବୁ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ସରକାର କିଭଳି ପକ୍ଷ ରଖୁଛନ୍ତି ତାପରେ ହିଁ ନଜର ରହିବ।